ପୁରୀ ଗୋପ ବ୍ଲକ ତରକର ପଞ୍ଚାୟତ ତରକର ଅଞ୍ଚଳରେ ଆଶାକର୍ମୀ ମୌସୁମୀ ମଲ୍ଲିକଙ୍କୁ ମଧ୍ୟ ଆକ୍ରମଣ ହୋଇଛି। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସେ। ଗାଁକୁ ଆସିଥିବା ବାହାର ଲୋକମାନଙ୍କୁ ସଂଘରୋଧ ଭାବେ ସରକାରଙ୍କ ଦ୍ୱାରା ସ୍ୱୀକୃତ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିବା ପାଇଁ ସଚେତନ କରିଥିଲେ ଆଶାକର୍ମୀ। ଏହାଦ୍ୱାରା ଆକ୍ରୋଶର ଶିକାର ହୋଇ ମାଡ଼ ଖାଇଥିଲେ ଆଶାକର୍ମୀ ମୌସୁମୀ। ମାମଲାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଡିଓ।
ରହିବା ଭିତରେ ସେ ଜ୍ୱାଇଁ କେତେବେଳେ ଆସିକି ଲୁଚିକି ଅଛନ୍ତି, ସେ ଜଣା ନାହିଁ, ଶୁଣା ନାହିଁ, କିଛି ନାହିଁ। ମୁଁ ମେଡ଼ିକାଲରୁ ଫେରିଲା ପରେ ସେ ଜ୍ୱାଇଁକି ଦେଖିଲି। ଦେଖିଲା ପରେ ମୁଁ ସେଇଠୁ ମୋର ଯାହାକୁ ଫୋନ୍ କରିବା କଥା, ମୋ ଷ୍ଟାଫ୍ମାନଙ୍କୁ, ସରପଞ୍ଚକୁ ଆଉ ମୋର ଗୋପ ସାର୍ମାନଙ୍କୁ ଜଣେଇବା କଥା ମୁଁ ଜଣେଇଦେଲି। ଯେହେତୁ ସେ କଟକ ଯାଜପୁରରୁ ଆସିଛନ୍ତି, ମୁଁ ବହୁତ ଡିଫରେନ୍ସରେ ରହିକି ତାଙ୍କୁ ଏଇ କଥା କହିଲି। ସେ ସେଇଠୁ କହିଲେ କାହିଁକି? ସେ ତାଙ୍କ ଶାଶୁ ଆସିଲେ, ଶାଶୁ ସେଇଠୁ କ'ଣ କହିଲେ ଗଲେ। ତାପରେ ଶ୍ୱଶୁର ଆସିକି କହିଲେ, ଯାଉ ସାର୍, ଯାହାକି ଯେଉଁ ଭଳିଆ ଭାଷା କହିଛନ୍ତି ସେ ଭାଷା ବି ମୁଁ ପାଟିରେ ଧରିପାରୁନି। ସେ ତାଙ୍କର ଝିଅର ମା ଗୋଟେ ଖଡ଼ିକା ମୁଠା ଧରିକିରି ତାପରେ ଧକ୍କା ଦେଲା ପରେ ଭୋର ହେଇଛି ଆଜ୍ଞା, ଖଡ଼ିକାରେ ବାଡ଼େଇଲେ।
ଆମେ ତାକୁ ଚେଷ୍ଟା କରିବୁ ତାଙ୍କୁ ଆଇନ ମାଧ୍ୟମରେ କେମିତି ତାଙ୍କୁ କଣ୍ଟ୍ରୋଲ କରାଯାଇପାରିବ, କେମିତି ତାଙ୍କ ଏଗେନଷ୍ଟରେ ପଦକ୍ଷେପ ନିଆଯାଇପାରିବ। କିନ୍ତୁ ଏଇଟା ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା, ଏଇଟା ନିହାତି।